ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଗରୁଡ଼ ପୁରାଣର ପୃଷ୍ଠା 67, ପଞ୍ଚମ ଅଧ୍ୟାୟ, ଯମପୁରର ବର୍ଣ୍ଣନା। ଗରୁଡ଼ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ। ଅନନ୍ତେ ଗରୁଡ଼ ଯେ କୃତ୍ୟକୃତ ହୋଇ ନାରାୟଣ ଚରଣେ ସରଜମିତ ଦେଇ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କର ଯୁଗଳ ଯୋଡ଼ିଣ ପାରୁସରେ ବସି ପୁଣି ପଚାରିଲା ମନେ ମନେ ହସି ହସି, ଯମପୁରର ବର୍ଣ୍ଣନା ସଂକ୍ଷେପରେ କହିବା ପାଇଁ ଧର୍ମସଭା କିପରି ବା କହିବା ପାଇଁ ଗରୁଡ଼ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ। ଶ୍ରୀକୃଷ୍ଣ କହୁଛନ୍ତି, ସଞ୍ଜୀବନୀପୁର ଗୋଟି ଅତି ରମଣୀୟ, ତାହାର ମହିମା ଅଟେ ଯେ ଅକଥନୀୟ। ନାରଦାଦି ଋଷିମାନେ ସେ ଠାବକୁ ଯାଆନ୍ତି, ସେପୁରେ ବସି ନିଶ୍ଚଳରେ ରହନ୍ତି। ସୁରାସୁର ବିନସନ୍ତି ସେହି ପୁରରେ ଜାଣ, ସେ ପୁରରେ ଶୋଭେ ବର୍ଣ୍ଣ ନ ହୁଏକ ପୁଣ। କହୁଛନ୍ତି କି ସଞ୍ଜୀବନୀପୁର ହେଉଛି ଯମପୁର। ଦୀର୍ଘାକାର ପ୍ରାଚୀର ଯେ ଘେରିଛି ସେ ପୁର, ସହସ୍ର ଯୋଜନ ପୁର ଅଟଇ ବିସ୍ତାର। କହୁଛନ୍ତି କି ଯମପୁର ହେଉଛି ଦୀର୍ଘାକାର, ମାନେ ଯାହାକୁ ମାପି ହୋଇପାରିବ ନାହିଁ। ବହୁ କାରୁକାର୍ଯ୍ୟ ହିଁ ତହିଁରେ ନିର୍ମିତ, ହୀରା ନୀଳା ମାଣିକ୍ୟରେ ଖମ୍ବ ଯେ ଶୋଭିତ। କହୁଛନ୍ତି କି ସେଇ ତାହାର କାରୁକାର୍ଯ୍ୟ ହୋଇଛି, ହୀରା ନୀଳା ମାଣିକ୍ୟରେ ଶୋଭିତ ଅଛି। ବାଳ ସୂର୍ଯ୍ୟ ସମକାନ୍ତି ଅଟଇ ତାହାର, ବିଚିତ୍ର ଅଟଇ ପୁର ନିର୍ମାଣ କର। ବାଳ ସୂର୍ଯ୍ୟ ଥିଲେ ଯିଏ, ସେମାନେ ସେ ତାହାକୁ ତିଆରି କରିଛନ୍ତି। ନବରତ୍ନ ଜଡ଼ି ବିଜଡ଼ିତ ତହିଁ ଏକ ପୁରେ, ଚିତ୍ରଗୁପ୍ତ ଆନନ୍ଦରେ ତହିଁ ବାସ କରେ। ସେଠାରେ ଚିତ୍ରଗୁପ୍ତ ବାସ କରନ୍ତି ଏବଂ ଯମପୁରରେ ଯମ ଏବଂ ଚିତ୍ରଗୁପ୍ତ ବାସ କରନ୍ତି। ନାନା ରଙ୍ଗ ପତାକାର ପୁରେ ଶୋଭା ପାଏ, ଜିତେନ୍ଦ୍ରିୟ ମୁନିମନ ପୁର ହରି ନଥାଏ। ଦୀର୍ଘ ଅପମାନ ସେହି ପୁରେ ବିରାଜିତ, ଶତ ସହସ୍ର ବିମାନ କରେ ଗତାଗତ। କହୁଛନ୍ତି କି ଦୀର୍ଘ ପଥମାନ ସେହି ପୁରରେ ବିରାଜିତ। ବହୁତ ବାଟ ଅଛି ଏବଂ ସେଠି ସହସ୍ର ବିମାନ ବି ଅଛି। ସେଠାରେ ସବୁ ଯାଉଛନ୍ତି, ଆସୁଛନ୍ତି ଏବଂ ଅପସରାମାନେ ସବୁ ଗୀତ ନୃତ୍ୟ କରନ୍ତି। ଯୋଗୀମାନେ ବହୁକାଳୁ ଯୋଗ ଅଭ୍ୟାସନ୍ତି ସେଠାରେ। ଯାହାର ଯାହା ଅଟଇ କର୍ମଟି ନିୟତ, କେହି କାହାର କାର୍ଯ୍ୟରେ ନ କରଏ ହେଳା। ସେ ପୁରରେ ଦ୍ୱାଦଶ ବେଳା ହିଁ ନିର୍ମାଣିଲା। ଏକ ପୁରରେ ତହିଁ ବର୍ଣ୍ଣ ନ ହୁଅଇ ସମୁଦାୟ ପୁରା କଥା କେ ବର୍ଣ୍ଣି ପାରିବ। ପୌର ପବିତ୍ର ସଦୃଶ ଦିଶଇ ଦୂରରୁ, ରଣସିଂହପୁରର ଶୋଭା ବିଚିତ୍ର ଅଟଇ। ଦେଖିଲେ ମୁନି ଋଷିମାନଙ୍କ ମନ ସବ ହୋଇ। ଅମୂଲ୍ୟ ପଥମାନ ପଡ଼ି ରହିଅଛି, କେହି କାହାକୁ ଲୁଚାଇ ନ ଦେଇ ଲୁଚାଇ ନେଇ ନ ଯାଇଛି। ଚୋରି ଡକାୟତି ତହିଁ ତଳେ ହେଲେ ନାହିଁ, ଚୋରି ଡକାୟତି ତହିଁ ତଳେ ହେଲା ନାହିଁ। ପରଦାର ଆଦି ପାପ ନ କରନ୍ତି କେହି। ସେହି ପୁରରେ ଅଧିକାର ଚିତ୍ରଗୁପ୍ତଙ୍କର, ପଞ୍ଜି ଘେନି ବସିଥାନ୍ତି ସେହି ନିରନ୍ତରରେ। ଯୋଗୀ ପଣତରେ ଗରିଷ୍ଠ ଅଜ୍ଞାନ ସେ ଶ୍ରେଷ୍ଠ, ତାହାଙ୍କର ସଦୃଶ ନାହିଁ। ଚିତ୍ରଗୁପ୍ତ ସିଂହାସନ ବିଚିତ୍ର ଅଟଇ, ନାନାରତ୍ନେ ବିଚଡ଼ିତ ହୋଇ ସେହି ମହାଯୋଗ ସିଦ୍ଧ ଅଟଇ ଓ ସିଂହାସନେ ମୃତେ ବର୍ଣ୍ଣ ନ ପାରିବ କେହି ତାର ଗୁଣ। ସେ ସିଂହାସନଟି ରତ୍ନର ସିଂହାସନ ଅଟଇ ଏବଂ ସେ ସିଂହାସନ ବିଚିତ୍ରର ଅଟଇ। ମୁଖେ ବର୍ଣ୍ଣି ନ ପାରିବ କେହି ତାର ଗୁଣ, ସେହି ସିଂହାସନ ବସିଲେ ସକଳ ଦିଶିବ। ସେ ସିଂହାସନରେ ବସିଲା ପରେ ସେମାନେ ସବୁ ଜିନିଷ ଦେଖିପାରନ୍ତି, ସବୁ ସକଳ ଆମ୍ଭେମାନେ ଯାହା ପାପ କରୁଥାଉ, ସେ ସିଂହାସନରେ ବସିଲା ପରେ ଚିତ୍ରଗୁପ୍ତ ଦେଖିଦିଅନ୍ତି। ଯାହା ଯାହା ସେ ଜନ କରିବ ଜାଗ୍ରହ ଗ୍ରହଜ ପାପଜ କର୍ମରେ ହେ ଧର୍ମାଧର୍ମ। ସ୍ୱୀକୃତି ଦୁଷ୍କୃତି ଆଦି ଯେତେକ ବିଧାନ ଚିତ୍ରଗୁପ୍ତ ପୁର ପୂର୍ବେ ଅଛଇଟି ଜାଣ। ସୂର୍ଯ୍ୟଙ୍କଠାରୁ ତାର ତେଜ ଅଧିକ ଯେ ଗୁଣ। ବିସ୍ଫୋଟିକ ଭୋଗୁଛନ୍ତି ରହି ଦକ୍ଷିଣ ଦିଗରେ କଥା ମନ ଦେଇ ଶୁଣ। ଅଶୂଳ ଅର୍ଜିତ ଅଚୁରେ ଅତି ରୋଗମାନ କରିଛନ୍ତି ସେହି ପୁରରେ ଦକ୍ଷିଣ। କାଳପାଶେ ପଶ୍ଚିମରେ ଅଛନ୍ତି ଯେ ସେହି। ସେହି ପୁରରେ ଚାରିଦିଗ ମହାଦେବଙ୍କ ଦ୍ରବ୍ୟକୁ ଯେ ହରଣ କରେ, ମୂତ୍ରକୃଚ୍ଛ୍ର ବ୍ୟାଧି ତାର ହୁଅଇ ଶରୀରେ। ସୁବର୍ଣ୍ଣର ପୁଷ୍ପ କିରଣ ପାଲକ୍ୟ ସହିତ ଦାନ ଦେଲେ ଏହି ରୋଗ ଛାଡ଼ଇ ନିୟତ।
ବ୍ୟାଧି ରୋଗ ହୁଏ, ତାହା ଦାନ କଲେ ସେ ରୋଗ ଛାଡ଼ଇ। ପର ସୁଖ ଦେଖି ଦୁଃଖୀ ଯେ ଜନ ହୁଅଇ। ଯିଏ ପରର ସୁଖ ଦେଖିକି ଯିଏ ନିଜେ ଦୁଃଖ ଅନୁଭବ କରନ୍ତି, ସେମାନଙ୍କୁ କାମଳ ରୋଗ ହୁଅଇ। ତାହା ଜାଣି ଯଦି ସୁବର୍ଣ୍ଣ ବୃତ୍ତେ ଦାନ ଦେବେ, କମଳ ରୋଗ ତାହାର ଆରୋଗ୍ୟ ହୋଇବ। ତାହା ଜାଣି ଯଦି ସ୍ୱର୍ଣ୍ଣ ମାନେ ସୁନା ଯଦି ଦାନ ଦିଅନ୍ତି, ତାହେଲେ କାମଳ ରୋଗ ଭଲ ହୁଏ। ଭ୍ରୂଣ ହତ୍ୟା କଲେ ଜଳୋଦରୀ ରୋଗ ହୁଏ, ଜଳଦାନ ଦେଲେ ଦେହୁ ଛାଡ଼ି ନ ଯାଏ। ଭ୍ରୂଣ ହତ୍ୟା କଲେ ଜଳୋଦରୀ ରୋଗ ହୁଏ। ଯଦି ଶିଶୁ କନ୍ୟାକୁ ମାରି ଦିଅନ୍ତି, ତେବେ ସେଇଟା ହେଉଛି ଭ୍ରୂଣ ହତ୍ୟା। ଯଦି ଏହି ହତ୍ୟା କରନ୍ତି, ତାହେଲେ ଜଳୋଦରୀ ରୋଗ ହୁଏ। ଜଳଦାନ ଦେଲେ ଯାଇକି ସେହି ରୋଗ ଦେହରୁ ଛାଡ଼ିକି ଯାଏ। ଲିଙ୍ଗଭଗ୍ନ ପାପ ଯେବେ ଲୋକ କରିଥାନ୍ତି, ବ୍ରଣ ରୋଗ ନାନା କଷ୍ଟ ମାନେ ଲଭନ୍ତି। ଯଦି ଲିଙ୍ଗ ଭଗ୍ନ କରିଥାନ୍ତି, ବ୍ରଣ ରୋଗ ନାନା କଷ୍ଟ ସେମାନେ ଲଭନ୍ତି। ଦୋମୁଖୀ ରୁଦ୍ରାକ୍ଷ ତୁଲେ ତିଳେ ପୁଷ୍ପଦାନ କଲେ ସେହି ପାପ ତାର ହୁଅଇ ଖଣ୍ଡନ। ଯଦି ଲିଙ୍ଗ ଭଗ୍ନ କରିଥାଏ, ତାହେଲେ ତାକୁ ବ୍ରଣ ରୋଗ ହୋଇଥାଏ। ସେମାନେ ଦ୍ୱିମୁଖୀ ରୁଦ୍ରାକ୍ଷ ବା ପୁଷ୍ପ କଲେ ତାହାର ପାପ ଖଣ୍ଡନ ହୁଅଇ। ସୁବର୍ଣ୍ଣର ଫଳ ଦାନ କଲେ ଆରୋଗ୍ୟ ଲଭନ୍ତି। ବିଶ୍ୱାସଘାତୀଙ୍କୁ ସନ୍ନିପାତ ରୋଗ ହୁଅଇ, ଶିବ ଏବଂ ବିଷ୍ଣୁ ମନ୍ଦିର ନିର୍ମାଣ କଲେ ଯାଏ। ବିଶ୍ୱାସଘାତୀ ହୋଇଥାନ୍ତି, ତାହାଙ୍କୁ ସନ୍ନିପାତ ରୋଗ ହୁଅଇ। ଶିବ ବା ବିଷ୍ଣୁଙ୍କ ମନ୍ଦିର ନିର୍ମାଣ କଲେ ତାହା ଦୂର ହୋଇଯାଏ। ପିତାମାତାଙ୍କୁ କର୍କଶ ବଚନ କହିଲେ ଶୂଳ ରୋଗ ହୋଇଥାଏ। ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।